ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ନାଁ କହିବେ?
ମୋ ନାଁ ଦ୍ୱିଜବର ବରାଳ, ମୁଁ ପିପିଲିରୁ ଆସିଛି। ମୋର ଜଗନ୍ନାଥଙ୍କ ଅନୁଭୂତିରେ ମୁଁ କହିବାକୁ ଚାହୁଁଥିଲି, ଯାହା ହଉ ସାଙ୍ଗେ ସାଙ୍ଗେ ସେ ଲାଗିଗଲା। ମୁଁ ଭାଇଙ୍କୁ ପଚାରିଲି, ସେ କହିଲେ 2 ମିନିଟ୍ରେ ଆରମ୍ଭ।
ଦ୍ୱିଜବର ବରାଳ ନାଇଁ କି? ପିପିଲି କୋଉ ଜାଗା?
ପିପିଲି ଜଗନ୍ନାଥପୁର, ପିପିଲି ଜଗନ୍ନାଥପୁର।
ଜଗନ୍ନାଥପୁର। ଆଚ୍ଛା, ହଉ, କ'ଣ ରହିଛି ଏଥର ଅନୁଭୂତି କୁହନ୍ତୁ ଆଜ୍ଞା।
ଏଥରକ ଅନୁଭୂତି ବର୍ତ୍ତମାନ ଅଛି, ମୁଁ ଜଗନ୍ନାଥଙ୍କ ପାଖକୁ ଆସିବି ବୋଲି 5 ଦିନ ହେଲା ବର୍ତ୍ତମାନ ଯେତେ ଇଚ୍ଛା କରୁଛି ଆସିପାରୁନି, କିନ୍ତୁ ଜଗନ୍ନାଥଙ୍କର ଆଜି ଏମିତି ସ୍ପିରିଟ୍ ଲାଗିଲା, ମୁଁ ଆଉ ରହିପାରିଲିନି ବାଟରେ କେଉଁଠି। ସିଧା ବର୍ତ୍ତମାନ ଆସି ଜଗନ୍ନାଥ ପାଖରେ ଅଷ୍ଟପ୍ରହରୀ ବୋଲି କାର୍ଡ଼ ଦେବାକୁ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବାକୁ ଆସିଛି। ଆମର ସରସ୍ୱତୀ ପୂଜା ଦିନ ଅଷ୍ଟପ୍ରହରୀ, ତେଣୁ ମୁଁ ଜଗନ୍ନାଥଙ୍କ ପାଇଁ କାର୍ଡ଼ ନେଇକି ଆସିଛି, ବ୍ୟାଗରେ ରଖିଛି ଆପଣଙ୍କ ପାଖରେ। ତେଣୁ ସେଥିପାଇଁ ଜଗନ୍ନାଥଙ୍କୁ କାର୍ଡ଼ ଦେଇ ନିମନ୍ତ୍ରଣ କରି ଆମେ ମଧ୍ୟ ଚାଲିବୁ। ଆମ ଅଷ୍ଟପ୍ରହରୀ କେମିତି ଭଲରେ ଭଲରେ ଶୃଙ୍ଖଳା ସହିତ ହେବ, ଜଗନ୍ନାଥ ଆମକୁ ବର୍ତ୍ତମାନ ସାହା ହେବେ। ଆମେ ଜଗନ୍ନାଥଙ୍କ ଉପରେ ଫୁଲ୍ ହାତ ଟେକି ଭରସା ରଖିଛୁ। ଜଗନ୍ନାଥ ବର୍ତ୍ତମାନ ନିଶ୍ଚିତ ଆମକୁ ସାହା ହେବେ। ଆମେ ଏଇ ଜଗନ୍ନାଥଙ୍କ ଚ୍ୟାନେଲ୍ ଟିଭିରେ ମୁଁ କହିବି ବୋଲି ମୁଁ ବାରମ୍ବାର ଯେତେ ଥର ଆସିଛି।
ନାଇଁ, ଆପଣ ଗୋଟେ ଭଲ କଥା କହିଲେ, ଅଷ୍ଟପ୍ରହରୀ କରିବା, ମହାପ୍ରଭୁଙ୍କ ନାମ କୀର୍ତ୍ତନ କରିବା ଠିକ୍ ଅଛି, ଜଗନ୍ନାଥଙ୍କ ପାଖକୁ ନିମନ୍ତ୍ରଣ ଦେବା। ଆପଣ ନିଜ ଭିତରେ, ଇଏ ତ ସାମୂହିକ ଅନୁଷ୍ଠାନ, ଆପଣ ନିଜ ଅଙ୍ଗରେ ନିଭେଇଥିବା କିଛି ଅନୁଭବର କଥା କୁହନ୍ତୁ।
ଆଜ୍ଞା, ମୁଁ ନିଜେ ବର୍ତ୍ତମାନ ଅନୁଭବ ବର୍ତ୍ତମାନ ଲିଭେଇଛି ଯେ ଜଗନ୍ନାଥଙ୍କୁ ଯେତେବେଳେ ମୁଁ ଯାହା ବି ବର୍ତ୍ତମାନ ମାଗିଛି ବା ଡାକିଛି, ମୋତେ ସବୁ ନିଶ୍ଚୟ ମିଳିଛି। ଆଉ ମୁଁ ବି ନିଜେ ବର୍ତ୍ତମାନ ଜଗନ୍ନାଥଙ୍କୁ କହିକି ଅନ୍ୟର କାମ ବି କରେଇ ଦେଇଛି। ଠାକୁର ବର୍ତ୍ତମାନ ବଳିୟାର, ଆମ ଜଗତର ନାଥ ଇଏ।
ନାଇଁ, ଆପଣ କ'ଣ କରନ୍ତି?
ମୁଁ ବର୍ତ୍ତମାନ ପିପିଲି କଲେଜରେ ମାନେ ଅଛି ସାଇକୋଲୋଜି ଲାବୋରେଟୋରୀ ଆଟେଣ୍ଡାଣ୍ଟ।
ପିପିଲି କଲେଜରେ। ଆଚ୍ଛା, ଆଉ କେତେ ବର୍ଷ ଅଛି?
ଆଉ ବର୍ତ୍ତମାନ ରହିଲା ସମାନ ବର୍ଷେ।
ଆଉ ବର୍ଷେ, ଜାନୁଆରୀ, ଆସନ୍ତା ଜାନୁଆରୀରେ ନାଇଁ କି? ଆଚ୍ଛା, ଏତେ ବର୍ଷ ଆପଣଙ୍କର କାର୍ଯ୍ୟକଳାପ ଭିତରେ କ'ଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ?
ଅନୁଭବ ବର୍ତ୍ତମାନ ନିଜେ କରିଛି, ମୋ ଚାକିରି ହେବା କଥା ନୁହଁ, ସମସ୍ତଙ୍କୁ ବର୍ତ୍ତମାନ ବାଇପାସ୍ କରି ମୋ ଚାକିରି ହେଇଗଲା। ଜଗନ୍ନାଥ କେମିତି କଲେ ଜଗନ୍ନାଥ ହିଁ ଜାଣିଛନ୍ତି। ଆଉ ଏଇ ଅଷ୍ଟପହରି କରିବା ପାଇଁ ମୋ ପାଖରେ ପଇସା ପତ୍ର ନଥିଲା, ମୁଁ ଆରମ୍ଭ କରିଦେଲି। ଏ ବର୍ଷ ଚତୁର୍ଥ ବର୍ଷ ଚାଲୁଛି। ତେଣୁ ଠାକୁରଙ୍କୁ ସଦାବେଳେ ଡାକିକିରି ମୋ କାମ ଠିକ୍ ଭାବରେ ଚାଲିଛି। ଆଉ ଠିକ୍ ବାଟରେ ବି ବର୍ତ୍ତମାନ ମୋତେ ପ୍ରଭୁ ଠିକ୍ ବାଟରେ ନେଉନ୍ତି, ସତ୍ୟ ପଥରେ ନେଉନ୍ତି। ମୁଁ ବି ବର୍ତ୍ତମାନ ଚାହେଁ ଯେ ସମଗ୍ର ଲୋକ ସମସ୍ତେ ସତ୍ କଥା କୁହନ୍ତୁ, ସତ୍ ବାଟରେ ଚାଲନ୍ତୁ, ସତ୍ ରେଜଲ୍ଟ ନିଶ୍ଚିତ ଅଛି। ଜଗନ୍ନାଥ ସତ୍ ଲୋକକୁ ନିଶ୍ଚୟ ବର୍ତ୍ତମାନ ସାହା ହେବେ। ଭୁଲ ଲୋକଙ୍କୁ ନିଶ୍ଚିତ ବର୍ତ୍ତମାନ ଦଣ୍ଡ ଦେବାଟା ନିଶ୍ଚିତ ଅନିବାର୍ଯ୍ୟ। ଆଉ ସତର ରେଜଲ୍ଟ ବର୍ତ୍ତମାନ ନିଶ୍ଚିତ ମିଳିବ। ଜଗନ୍ନାଥଙ୍କ ଉପରେ ଯିଏ ଭରସା ରଖିଛି, ରୋଗ ପୀଡ଼ାର ହେଉ ବି ବର୍ତ୍ତମାନ ପଇସା ଅଭାବରେ ହେଉ କି ଚାକିରି ବାକିରି ହେଉ, ସେ ନିଶ୍ଚିତ ବର୍ତ୍ତମାନ ସକ୍ସେସ୍ ହେଇଛି। ଜଗନ୍ନାଥ ତାକୁ ଉପରକୁ ଉପରକୁ ନେଇଛନ୍ତି ଜଗନ୍ନାଥ।
ସାର୍ ଗୋଟେ ବଢ଼ିଆ କଥା କହିଲେ, ସତ୍ କେବେ ସତ୍ତା ହରାଏନି,ଅସତର କେବେ ଅସ୍ତିତ୍ୱ ହିଁ ନଥାଏ। କୁହନ୍ତୁ।
ସତରେ ବର୍ତ୍ତମାନ ନିଶ୍ଚିତ ଲୋକ ସତ୍ ମାର୍ଗରେ ଗଲେ ନିଶ୍ଚୟ ପହଞ୍ଚିବ, ତାକୁ ବାଧାବିଘ୍ନ ଅଛି, କିନ୍ତୁ ସବୁ କଣ୍ଟାରେ ଗୋଡ଼ ଥୋଇଲେ ବି ସେ ବଙ୍କା ହେଇଯିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ। ମୋତେ ଏବେ ବି ଦେଖିକି ମୁଁ ଗଲା ପରେ ଏଇ ଫୋନ୍ ଘନା ଘନା ଆସିବ। ମୁଁ ଯେତେବେଳେ ଆସୁଛି, ମୋ ସମସ୍ତେ କହନ୍ତି ତୁ ଯାହା ହଉ କେମିତି ଯାଇ କହୁଛୁ, ଆମେ କହିପାରୁନୁ। ଆଉ ମୁଁ କହିଲି ଦେଖ, ଜଗନ୍ନାଥଙ୍କର ଇଚ୍ଛା, ଆମେ ଚାହୁଁଛୁ ବର୍ତ୍ତମାନ ଜଗନ୍ନାଥ ପାଖକୁ ଆସିବା ପାଇଁ, ଯେତେବେଳେ ଇଚ୍ଛା ବି ହେଉଛି ଆମେ ଆସୁଛୁ। ପୁରୀ ଡିଷ୍ଟ୍ରିକ୍ଟ ଆମ ଘର।
ଆପଣ ଗୋଟେ କଥା କହିଲେ, କଣ୍ଟାରେ ଗୋଡ଼ ଥୋଇଲେ ଫୁଲ ହେଇଯିବ, ଏମିତି କେବେ ହେଇଛି ଆପଣଙ୍କର?
ନିଶ୍ଚିତ ସାର୍, ମୁଁ ବର୍ତ୍ତମାନ ଜଗନ୍ନାଥଙ୍କର ମୋ ଭରସା ଅଛି, ମୁଁ କଣ୍ଟାରେ ବି ଗୋଡ଼ ଥୋଇଲେ କଣ୍ଟା ବୁଲି ଯାଉଛି।
ଗୋଟେ ଉଦାହରଣ।
ଗୋଟେ ଉଦାହରଣ ବୋଲି ବର୍ତ୍ତମାନ ମୁଁ ଗୋଟେ କିଆ ବଡ଼, ବର୍ତ୍ତମାନ ସମସ୍ତେ କହିଲେ ଡେଇଁ ପଳେଇବ, ମୁଁ କହିଲି ହଁ, ଜଗନ୍ନାଥ ଡାକି ଡେଇଁ ପଳେଇବି। ମୁଁ ପଳେଇଲି ଡେଇଁକିରି, ମୋ କିଆ କଣ୍ଟା ଫୋଡ଼ି ଯାଇ ପଛେକେ, କିନ୍ତୁ ସବୁ ବାହାରିଗଲା। ମୁଁ ଠାକୁରଙ୍କ ଭରସା ଅଛି, ମୋର ସେ ଭରସା ବି ଅଛି। ଆପଣ ମୋତେ ଯାହା କହିବେ ମୁଁ ତାହା କରିଦେବି।
କେବେର ଘଟଣା ଇଏ?
ଇଏ 5-7 ବର୍ଷ କଥା ଇଏ ମାନେ।
5-7 ବର୍ଷ ତଳର କଥା। ଆପଣଙ୍କର ବୟସକୁ ଦେଖିକି ଏମିତି କାହିଁକି ଦୁଃସାହସିକ କାର୍ଯ୍ୟ କରିବାକୁ ମନ ବଳଉଛି?
ଆଜ୍ଞା, ସିଏ ବୋଧେ ଠାକୁରଙ୍କ ଇଚ୍ଛା, ମୁଁ ତ ନାଇଁ ନାଇଁ,
ଇଏ ମାଟି ଦୋଷ ଟିକେ। ଆମର ଗୋଟେ କଥା ନଥାଏ, ଡେଲାଙ୍ଗ ପିପିଲି ମାଟି, ମାନେ ଏ ବୟସରେ ଅବି ବି ହମ ଯବାନ ହେ, କିଛି ଚିନ୍ତା ନାହିଁ।
ଏବେ ବି 60 ବର୍ଷରେ ବି ବର୍ତ୍ତମାନ ଆମର ବି ଇଚ୍ଛା ଅଛି ଯେ ଆମେ ବର୍ତ୍ତମାନ କିଛି ଲୋକଙ୍କୁ ସତ୍ କାମ କରିବା ପାଇଁ କହି କିଛି ବକ୍ତୃତା କରି ଟିଭିରେ କହି କିଛି ଯଦି ଭକ୍ତମାନେ କେଉଁଠି ଶୁଣୁଛନ୍ତି, ତେଣୁ ସତ୍ କାମରେ ଆଗାନ୍ତୁ, ବୟସ୍କ ଲୋକଙ୍କୁ ମାନନ୍ତୁ, ବାପା ବୋଉଙ୍କୁ ମାନନ୍ତୁ। ଯେଉଁ ବାପା ବୋଉକୁ ବର୍ତ୍ତମାନ ଅଲଗା କରି ଆଜି ମାନେ ସ୍ୱାମୀ ସ୍ତ୍ରୀ ଯାଇକି ବାହାରେ ରହି ମୌଜ ମଜଲିସ କରୁଛନ୍ତି, ଏଠି ବାପା ବୋଉ ବର୍ତ୍ତମାନ ନିଜେ କଷ୍ଟ ଭୋଗୁଛନ୍ତି। ଆମେ ନିଜେ ଅନୁଭବ କରୁଛୁ, ତାଙ୍କୁ ବି ବୁଝାଉଛୁ। ତେଣୁ ଯିଏ ବି ଟିଭି ଦେଖୁଥିବେ, ସିଏ ଆଜି ଅନୁଭୂତିରେ ବର୍ତ୍ତମାନ ନୁହଁ କି ମୋଠୁ କିଛି ଶୁଣିକିରି ମୁଁ କିଛି ବଡ଼ କଥା କହୁନି, ପ୍ରଭୁଙ୍କୁ ହାତ ଟେକି ସେ ମାନେ ତାଙ୍କୁ କେମିତି ଦୟା ବି କରନ୍ତୁ।
ତାଙ୍କ ମନରେ ବି ଆସୁ ଯେ ଆମ ବାପା ମା କେତେ କଷ୍ଟରେ ଆମକୁ ବର୍ତ୍ତମାନ ବଞ୍ଚେଇଥିଲେ, ବଢ଼େଇଥିଲେ, ଆଜି ମଣିଷ କରିବା ଆମେ ଆଜି ଆମେରିକାରେ ବର୍ତ୍ତମାନ ଚାକିରି କରି ଅଛୁ। ଆମେ ବାପା ବୋଉ
ଯାହା ବି ହେଲେ ମନେ ରଖିବାକୁ ପଡ଼ିବ ଯେ ପିତା ମାତା ସେବା ମୋର ବିଭବ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି।
ଧନ୍ୟବାଦ, ଜୟ ଜଗନ୍ନାଥ।